ନୂତନ ବର୍ଷରେ କଟକରେ ଘଟିଛି ଏକ ଅଘଟଣ। କଟକ ବୋଷ କଲେଜ ସାମ୍ନା ରିଙ୍ଗ ରୋଡରେ ଘଟିଛି ଦୁର୍ଘଟଣା। ସ୍କୁଟିରେ ଫେରିବା ସମୟରେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ, ସ୍କୁଟିରେ ଚୌଦ୍ୱାରରୁ ବିଡ଼ାନାସୀରେ ଥିବା ଚର୍ଚ୍ଚକୁ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ କୁନି ଝିଅ ଉପରେ ଚଢ଼ି ଯାଇଥିଲା ହାଇୱା। ଫଳରେ ଘଟଣାସ୍ଥଳରେ 6 ବର୍ଷର ଝିଅର ମୃତ୍ୟୁ ଘଟିଥିଲା। ମୃତ ଝିଅଙ୍କ ନାମ ଶ୍ରଦ୍ଧା ରାଉତ, ଘର ଚୌଦ୍ୱାର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଆହତ, ଯିଏକି ମୃତ ଝିଅର ମଉସା, ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ମୃତ ଝିଅଙ୍କ ମରଶରୀରକୁ ଶବ ବ୍ୟବଚ୍ଛେଦ କରାଗଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରାଯାଇଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.